ଆଜି ୱାର୍ଡରେ ଦିନେ କାର୍ଯ୍ୟକ୍ରମ ୱାର୍ଡ଼ ନମ୍ବର 56ରେ ଥିଲା। ଲୋକମାନେ ବିଭିନ୍ନ ସେକ୍ସନରୁ, ଯେମିତି ସିନିୟର ସିଟିଜେନ୍, ଆପଣଙ୍କର ଏଠି ଯେଉଁ ମହିଷାଖାଲ, ଗଧିଆଖାଲ ରହିଛି, ସେପଟ ଅଞ୍ଚଳର ଲୋକମାନେ ଏବଂ ୟଙ୍ଗ ଜେନେରେସନ୍ ଯେଉଁମାନେ ରହିଛନ୍ତି ସେମାନେ, SHG ମାଆମାନେ, ସେମାନେ ସମସ୍ତେ ରିପ୍ରେଜେଣ୍ଟ କରିଥିଲେ। ସମସ୍ତଙ୍କର ସୁବିଧା ଅସୁବିଧା ବିଷୟରେ ଡିସ୍କସନ୍ ହେଲା। BMC ତରଫରୁ ଯେଉଁ ଡେଭଲପମେଣ୍ଟାଲ କାମ କରାଯାଇଛି, ତା ବିଷୟରେ ମଧ୍ୟ ଅବତାରଣା କଲେ ଆମର କର୍ପୋରେଟର ମହୋଦୟା। ଏବଂ ଆମେ ଗୋଟେ ବହୁତ ଆତ୍ମୀୟତାର ସହିତ କଥାବାର୍ତ୍ତା ହେଲୁ ଯେ ଆଉ କ'ଣ କରାଯିବ, ବର୍ଷ ଭିତରେ କ'ଣ ହେଇଛି, ଆଉ କ'ଣ କରାଯିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଏମାନଙ୍କର ଇଚ୍ଛା ଯେ ସବୁବେଳେ ସହର କେମିତି ସୁନ୍ଦର ରହିବ, ତାଙ୍କ ଅଞ୍ଚଳର ଲୋକମାନେ ପୁରା କିଭଳି ଭାବରେ ଭଲ ରହିବେ, କିଭଳି ଭାବରେ ଏଇ ଯେଉଁ ବସ୍ତିରେ ରହୁଥିବା ଲୋକଟିଏ ବି ସମସ୍ତ ମୌଳିକ ସୁବିଧା ପାଇପାରିବ, ସେ ବିଷୟରେ ଆଜି ଆଲୋଚନା କରାଗଲା। ଆଉ ଆମର ସେଇ ଲକ୍ଷ୍ୟ ନେଇକି ଆମେ ଯାଉଛୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଇନଷ୍ଟ୍ରକ୍ସନ୍ ରହିଛି, ରାଜନୀତି ଗୋଟେ ମାଧ୍ୟମ, ଲୋକଙ୍କ ସେବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ଆମେ ତାକୁ ଧର୍ମ ହିସାବରେ ଆମର ନେଇକି ଆମେ କାମ କରୁଛୁ, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ନମ୍ବର ୱାର୍ଡରେ ଯେଉଁ ପ୍ରୋଗ୍ରାମଟା ହେଇଛି, ଏ ୱାର୍ଡ ପ୍ରୋଗ୍ରାମ, ଆମେ ପ୍ରଥମଥର ମାନେ ମେୟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ସକାଳୁ ଉଠି ସବୁ ୱାର୍ଡ଼ରେ ମାନେ ବୁଲୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟା ପାଇଁ କଥା ହେଉଛନ୍ତି, ଲୋକମାନଙ୍କ ସହିତ ବୁଝୁଛନ୍ତି। ଏବଂ ଆମର ଯେଉଁଟାକ ଅଛି ଡ୍ରେନ୍ ଅଛି, ଗଦିଆଖାଲ ଡ୍ରେନ୍, ଆଉ ଦୁଇଟା କମ୍ୟୁନିଟି ସେଣ୍ଟର ଅଛି, ଆଉ ରାଜୀବ ଯୋଜନାର ଯେଉଁ ଆଉ ଚାରିଟା ବ୍ଲକ୍ ଯେଉଁ ନେବାର ଅଛି, ତା ପାଇଁ ବି ମାନେ କଥା ହେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ମେୟର ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏ କାର୍ଯ୍ୟକ୍ରମ ପାଇଁ।
ଆଚ୍ଛା, ଆଗକୁ କ'ଣ ଆପଣଙ୍କ ୱାର୍ଡ଼ରେ କିଛି ଉନ୍ନତିମୂଳକ କାର୍ଯ୍ୟ ଅଛି?
ନାଇଁ, ଆଗରୁ ଆମର ସବୁ ରୋଡ଼ ବି ହେଇଛି, ପ୍ରାୟ ଜାଗାରେ କମ୍ୟୁନିଟି ସେଣ୍ଟର ମଧ୍ୟ ହେଇଛି। ଏବେ ଆଉ ଥରେ ନ୍ୟୁ ବଜେଟ୍ଟା ସବୁ କାମଟା ହେବ।